ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜଣେ ଭଲ ମଣିଷ ହେବାର ଆଶା ନେଇ ଦାରିଦ୍ର୍ୟ ସତ୍ତ୍ୱେ ଗଙ୍ଗାଧର ମେହର କଲେଜରେ ନାମ ଲେଖାଇଥିଲେ ଚୈତନ୍ୟ। ହେଲେ ଯୁକ୍ତ ଦୁଇ ପରେ ହଠାତ୍ ତାଙ୍କୁ ମାନସିକ ରୋଗ ମାଡ଼ି ବସିଲା। ଫଳରେ ପାଠପଢ଼ାରେ ଡୋରି ବାନ୍ଧି ଗୋଡ଼ ଏବଂ ହାତରେ ପଡ଼ିଥିଲା ଲୁହାର ଶିକୁଳି। ଏମିତି ଏକ କରୁଣ କାହାଣୀ ଦେଖିବାକୁ ମିଳିଛି ସମ୍ବଲପୁର ସକର୍ମା ଗାଁ ବାଗଢିଅପଡ଼ାରେ।
ଦୀର୍ଘ 10 ବର୍ଷ ହେବ ଶିକୁଳିରେ ବନ୍ଧା ହୋଇଛି ଜୀବନ। ଏ ହେଉଛନ୍ତି ସମ୍ବଲପୁର ସକର୍ମା ଗାଁ ବାଗଢ଼ିପଡ଼ାର ଚୈତନ୍ୟ। ଯୁକ୍ତ ଦୁଇରେ ନାମ ଲେଖାଇ ଜିଏମ୍ କଲେଜରେ ପାଠ ପଢ଼ୁଥିଲେ। ଆଶା ଥିଲା ଜଣେ ଭଲ ମଣିଷ ହୋଇ ପରିବାର ଗୁଜୁରାଣ ମେଣ୍ଟାଇବେ। କିନ୍ତୁ ମାନସିକ ବିକୃତି ଯୋଗୁଁ ଏବେ ଶିକୁଳିରେ ବନ୍ଧା ହୋଇ ପଡ଼ି ରହିଛନ୍ତି ଚୈତନ୍ୟ। ସମ୍ବଲପୁର ସହର ଉପକଣ୍ଠ ସକର୍ମା ଗାଁ ବାଗଢ଼ିପଡ଼ାର ଚୈତନ୍ୟ ରାଧାକାନ୍ତ ଓ ସୁକାନ୍ତି ବାଗଙ୍କର ଏକମାତ୍ର ପୁଅ। ଦିନ ମଜୁରିଆ ଭାବେ କାମ କରୁଥିବା ଚୈତନ୍ୟଙ୍କ ବାପା ମା ପୁଅର ସ୍ୱପ୍ନକୁ ସାକାର କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। କିନ୍ତୁ ହଠାତ୍ ମୁଣ୍ଡରେ ପଡ଼ିଲା ଦୈବୀ ଦୁର୍ବିପାକ। ହଠାତ୍ ଦେଖାଦେଇଥିଲା ଚୈତନ୍ୟଙ୍କର ମାନସିକ ବିକୃତି। ଚିକିତ୍ସା ପରେ ସେ ଭଲ ହୋଇଯାଇଥିଲେ। ମାତ୍ର ଅର୍ଥ ଅଭାବରୁ ଔଷଧ ବନ୍ଦ ହୋଇଯିବାରୁ ଚୈତନ୍ୟ ସମ୍ପୂର୍ଣ୍ଣ ମାନସିକ ରୋଗୀ ହୋଇଗଲେ।
ଜିଏମ୍ କଲେଜରେ କରୁଥିଲା +2 ବେଲେ ଯୁଡ଼େ ସବଜେକ୍ଟ ଥିଲା ଆର୍ ମାଇଣ୍ଡ ଖରାପ ହେଇଗଲା। ହେଲେ ଏଛେନ୍ ତାହାକେ ଯେନ୍ଟା ଥିଲା ପଇସା ପତର ଦେଖାଲି ମୋର୍ ହାତେ। ଆଉ ଏଛିନ୍କେ ଆମେ ବହୁତ ଅସୁବିଧାରେ ଚଲୁଛୁ। ବୁର୍ଲାରେ ମେଡ଼ିସିନ ଖାଉଥିଲି ବର୍ଷେ, ମେଡ଼ିସିନ ଖାଉଥିଲି ବର୍ଷେ, ଭଲ୍ ହେଇକିରି ଥିଲା। କିନ୍ତୁ ଫେର୍ ମାଇଣ୍ଡ ଖରାପ ହେଲା ଯେତେବେଲେ କୋଲକାତା ଟ୍ରେନିଂ ଗଲା।
ବାବୁ ପିଟା +2 ପଢ଼ୁଥିଲା ଆର୍ ହେନ୍ତା ହେଇଛି। ପାଗଲ, ତାର୍ ମାଇଣ୍ଡ ଖରାପ ହେଇଛି। ଯେତେବେଲେ ଆରମ୍ଭ ହେଲା, ଆମେ ଏଇ ସମ୍ବଲପୁର ବି ଧରମ ହସ୍ପିଟାଲ ନେଇକରି ଦେଖାଲୁ, ସେନ ଡକ୍ଟରମାନଙ୍କୁ ବି ଲାତ ମାରିଦିଏ। ବେଲେ ଆମେ ଇନ ଟ୍ରିଟମେଣ୍ଟ କରି ନାଇଁ ପାରୁ, ତୁମର ପେସେଣ୍ଟ ନେଇଯାଅ ବୋଇଲେ।
ଚୈତନ୍ୟଙ୍କ ବାପା ମଧ୍ୟ ଜଣେ ଯକ୍ଷ୍ମା ରୋଗୀ। ନିଜ ସ୍ତ୍ରୀ ଓ ଝିଅ ସହ ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ଚୈତନ୍ୟଙ୍କ ଚିକିତ୍ସା ସେମାନଙ୍କ ପାଇଁ ଏବେ ପାଲଟିଛି ସାତ ସପନ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଜିଲ୍ଲା ପୁନର୍ବାସ ଓ ଭିନ୍ନକ୍ଷମ ଅଧିକାରୀଙ୍କୁ ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନୁଧ୍ୟାନ ରିପୋର୍ଟ ଆସିବା ପରେ ସେମାନଙ୍କର ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ଗୋଟେ ଟିମ୍ ଆମେ ପଠେଇଛୁ DDRC ତରଫରୁ, ଯିଏକି ଯାଇକରିକି ସବୁ ଜିନିଷ ବୁଝିବେ କି ସେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ କ'ଣ ସପୋର୍ଟ ଦରକାର ଆଉ ଯାହା ବି ସପୋର୍ଟ ଦରକାର ଅଛି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ସେଟାକୁ ପ୍ରୋଭାଇଡ଼ କରିବୁ।
ଚୈତନ୍ୟଙ୍କ ଏଭଳି ପରିସ୍ଥିତିରେ ସରକାରୀ ସହାୟତା ଏବେ ଜରୁରୀ ହୋଇପଡ଼ିଛି।